ନିଯୁକ୍ତି ଓ ଥଇଥାନ ଦାବି ନେଇ ଅନୁଗୁଳ ଜିଲ୍ଲା ହିଲୁଇ ଏବଂ ଏକଡାଳ ଗ୍ରାମବାସୀଙ୍କର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଅନନ୍ତ ଓ ଜଗନ୍ନାଥ କୋଇଲା ଖଣି କାର୍ଯ୍ୟ ବନ୍ଦ କରିଛନ୍ତି ହିଲୁଇ ଓ ଏକଡାଳ ଗ୍ରାମବାସୀ। ପ୍ରତିବାଦ କରି ଅନନ୍ତ ଟାଇମ୍ ଅଫିସ୍ ଏବଂ ଜଗନ୍ନାଥ ସିଜିଏମ୍ ଅଫିସ୍ ଆଗରେ ଧାରଣାରେ ବସିଛନ୍ତି। ଜମି ଅଧିଗ୍ରହଣ ଆଇନ 2006 ପଲିସି ଅନୁସାରେ ଜମି ଅଧିଗ୍ରହଣ ପରେ କ୍ଷତିଗ୍ରସ୍ତଙ୍କୁ ଚାକିରି ଆଉ ଥଇଥାନ ଦେବା କଥା, କିନ୍ତୁ କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ଚାକିରି ମିଳିନାହିଁ। ପାଖାପାଖି 140 ଜଣଙ୍କୁ ଚାକିରି ଦେବା ବାକି ରହିଛି। ଏଥିପାଇଁ ଏମ୍ସିଏଲ୍ ଅବହେଳା କରିଥିବାରୁ ବାଧ୍ୟ ହୋଇ ଆନ୍ଦୋଳନ ଚଳାଇଥିବା ଗ୍ରାମବାସୀ କହିଛନ୍ତି। ଖଣି ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଖଣିରେ ଏସ୍ଡିପିଓଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହେଲାଣି, ଆମକୁ ଏମିତି ଖେଳ ଖେଳନ୍ତି। ଆଜି 15 ଦିନ ଟାଇମ୍ ଦିଅ, ଆମେ କରିଦେବୁ। ଆଜି ମାସେ ଟାଇମ୍ ଦିଅ, କରିଦେବୁ। ସେଇଥିପାଇଁ ଆମେ ଚିନ୍ତା କରିଛୁ ଯେ ଆମର ଆଜିର ଯେଉଁ ଷ୍ଟ୍ରାଇକ୍ ହେଉଛି ଜୀବନ ମରଣର ଷ୍ଟ୍ରାଇକ୍। ଏକ ତ ସ୍ପନ୍ସର ଯେଉଁଗୁଡ଼ା ଅଛି ଆମର ଚାକିରି ପାଇଁ, ପ୍ରଥମ ଷ୍ଟେଜ୍ ସ୍ପନ୍ସର ପଠାଇବା ପାଇଁ, ସେଇଟା ଯଦି ଯେପର୍ଯ୍ୟନ୍ତ ନ ପଠାଇବ ଆମେ ଏଇ ଆନ୍ଦୋଳନରୁ ହଟିବାର ନାହିଁ। ଯଦି ପୋଲିସ ପ୍ରଶାସନ ଯଦି ଚାହିଁବେ ଆରେଷ୍ଟ ପାଇଁ ବି ତାହା ବି ରାଜି, ନହେଲେ ଆମେ ଯଦି ଏମସିଏଲ୍ ଚାହିଁବ ବି ଆମେ ଶୋଇପଡ଼ିବୁ, ଡ୍ରୋଜର ଆଗରେ ମରିଯିବା ପାଇଁ ରେଡ଼ି ଅଛୁ।
ପ୍ରାୟ 2009 ମସିହାରୁ MCL 41 notification ଜାରି କରି ଆମ ଗାଁକୁ ଟାଳଟୁଳ ନୀତି ଅବଲମ୍ବନ କରି ଆମମାନଙ୍କୁ ପକେଇ ରଖିଛି। ହେଲା, କିଛି ଲୋକର ପ୍ରୋସେସିଂ ଚଲେଇଛି, ଆମର କିଛି ଲୋକ ଆମକୁ ଡିଗ୍ରେଡ଼ କରିକି ପକେଇଛି, ଗ୍ରେଡ଼େସନ୍ କରିକି ପକେଇଛି। ସେ ବର୍ତ୍ତମାନ MCL ସେ ଚାକିରି ଦେବ ନା ନାହିଁ ଆମେ ବି ଜାଣିନୁ, କିନ୍ତୁ ଆମ ସହିତ ମାନେ ଖେଳ ଖେଳୁଛି।
ଗଭର୍ଣ୍ଣମେଣ୍ଟ ପଲିସି ବନେଇଛି ଠିକ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ପଲିସିକି ବି ଦରକାର ପଡ଼ିଲେ ଇଣ୍ଡଷ୍ଟ୍ରିର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କିଛି କିଛି ଡେଭିଏସନ୍ କରିକିନି ଇଣ୍ଡଷ୍ଟ୍ରିର ସ୍ୱାର୍ଥ ପାଇଁ କରାଯାଇପାରିବ। କିନ୍ତୁ ଏଠି ଜଣାପଡ଼ୁଛି ଯେ ଆମର ଉଭୟ MCL ଏବଂ ରାଜ୍ୟ ସରକାରଙ୍କ କୋଅର୍ଡ଼ିନେସନ୍ ଅଭାବରୁ ଏ କାମ ବୋଧେ ଆଗେଇ ପାରୁନି, ଯେଉଁଥିପାଇଁ କି ଜନସାଧାରଣ ବାଧ୍ୟ ହୋଇକିନି ଆନ୍ଦୋଳନର ରାଜରାସ୍ତାକୁ ଓହ୍ଲାଉଛନ୍ତି।